ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ଜରିପଡ଼ା ପଞ୍ଚାୟତରେ ଶତାଧିକ ମହିଳାଙ୍କ ଦ୍ୱାରା ପାନୀୟ ଜଳକୁ ନେଇ ପଞ୍ଚାୟତ ଅଫିସ ଏବଂ ଗେଟ୍ ଚାବି ପକାଇଛନ୍ତି। ପ୍ରାପ୍ତ ସୂଚନା ମୁତାବିକ, ଚିଲିକା ଏକ ଲବଣାକ୍ତ ଅଞ୍ଚଳ। ଏଠାରେ ମଧୁର ପାନୀୟ ଜଳ ପାଇବା ସାତ ସପନ। ସରକାର ଦେଉଥିବା ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପରେ କେଉଁଠି ମଟର ଲାଗି ପାଣି ଲୁଟୁଛନ୍ତି ତ ପୁଣି କେଉଁଠି ପାଣି ବୁନ୍ଦେ ମିଳୁନାହିଁ। ଦୀର୍ଘ ବର୍ଷର ସମସ୍ୟାକୁ ସ୍ଥାନୀୟ ସରପଞ୍ଚ ଉମାକାନ୍ତ ବେହେରାଙ୍କ ନୀରବତା ସହ ପ୍ରଶାସନିକ ଅଧିକାରୀମାନଙ୍କ ଚୁପ୍ ରହିବା ଯୋଗୁଁ ଆଜି ଶତାଧିକ ମହିଳା ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଥିଲେ।
ଯେ ବର୍ତ୍ତମାନ ଆପଣଙ୍କର ଜରିପଡ଼ା ପଞ୍ଚାୟତରେ ପୂର୍ବତନ ଯିଏ ପିଇ ଥିଲେ ଅଜୟ ରାୟଗୁରୁ, ସେ ବର୍ତ୍ତମାନ ଅଛନ୍ତି ନା ନୂତନ ପିଓ ଯିଏ ଯୋଗଦାନ ଦେଇଥିଲେ ଅଶୋକ ସାହୁ, ସେ ଅଛନ୍ତି?
ସେ ବର୍ତ୍ତମାନ ନୂତନ ପିଓ ଅଛନ୍ତି।
ଆଚ୍ଛା।
ନାହାନ୍ତି, ତାଙ୍କ ପାଖରେ ଆମେ ଆପ୍ଲିକେସନ ଦେଇଥିଲୁ।
ତେଣୁ ସିଏ କିଛି ପଦକ୍ଷେପ ନେଇଛନ୍ତି କି?
ନା, କୌଣସି ଲୋକ କିଛି ପଦକ୍ଷେପ ନେଇନାହାନ୍ତି।
1, 2, 3, start.
ଆଜ୍ଞା, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୋ ନାଁ ହେମନ୍ତ ପ୍ରଧାନ। ନାରୀଗାଡ଼ିଆ 9 ନମ୍ବର ୱାର୍ଡ ମେମ୍ବର ମୁଁ। ମୋର କହିବା କଥା ହେଉଛି, ପଞ୍ଚାୟତରେ ଆଜକୁ 3.5 ବର୍ଷ ହେଲା ମୁଁ ଗଲାଣି, ସରପଞ୍ଚକୁ, ପିଓଙ୍କୁ ବାରମ୍ବାର ରିକ୍ୱେଷ୍ଟ କଲା ପରେ ପାଣିର ଅସୁବିଧା ସମସ୍ୟା କେବେ ଦୂର କରିବା ପାଇଁ ସେ ଚେଷ୍ଟା କରୁନାହାନ୍ତି। ଆମକୁ ବାରମ୍ବାର କହୁଛନ୍ତି ଯେ ତୁମେମାନେ କିଛି ବ୍ୟବସ୍ଥା କର, ଗୋଟେ ଜାଗା ଆମକୁ ଗୋଟେ ପଏଣ୍ଟ ଆଉଟ୍ କର। ଆମେ କହିଲୁ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆମେ କରିବୁ। ଯେ ଆମେ ବିଭିନ୍ନ ପ୍ରକାର କଥା କହିଲା ପରେ ସେ ମଧ୍ୟ ସେ କଥାଟାକୁ ବାରମ୍ବାର ବି ସେଟାକୁ ଘୋଳେଇ ଦିଅନ୍ତି। ମୋର କହିବା ଅର୍ଥ ହେଉଛି ନା, ଆମ ଗ୍ରାମରେ ଲୁଣି ପାଣି ସେଠି ବାହାରୁଛି, ଟ୍ୟୁବୱେଲର କିଛି ବ୍ୟବସ୍ଥା ନାହିଁ କି ନଳକୂପର କିଛି ବ୍ୟବସ୍ଥା ନାହିଁ କି କୌଣସି ଜିନିଷର ଅସୁବିଧା ବହୁତ ହେଉଛି ଆମେ। ମୋର କହିବା କଥା, ସରକାର ଯେଉଁ ବସୁଧା ଯୋଜନାରେ ସବୁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, କାହା ପାଇଁ କରିଛନ୍ତି? ଗରିବ ଗୁରୁବା ଲୋକ ପାଇଁ କରିଛନ୍ତି। ପାଣିର ଅସୁବିଧା ଯେହେତୁ ହେଉଛି, ଆମେ ସମସ୍ୟାର ସିନା ସମ୍ମୁଖୀନ ହେଉଛୁ। ତେଣୁ ଆମେ ରାସ୍ତାକୁ ଆଜି ଓହ୍ଲାଇବାର ମୁଖ୍ୟ କାରଣ ହେଉଛି, ଆଜି ଗୋଟେ ହଳ, ଆଜକୁ 5-10 ଦିନ ହେଲାଣି ଗୋଟେ ହଳ ବି ପାଣି ପାଉନୁ।
ନା, ଆପଣଙ୍କର ଏ ସମସ୍ୟାଟା 5-10 ଦିନର ନା ଦୀର୍ଘ ବର୍ଷର?
ଦୀର୍ଘ ଦିନର, ଦୀର୍ଘ ଦିନର, ଦୀର୍ଘ ଦିନର, ଦୀର୍ଘ ଦିନ ହେଲା ପରେ ଆମେ ସମସ୍ତେ ଗୋଟେ ନିର୍ଣ୍ଣାୟକ ସ୍ତରରେ।
ଆଚ୍ଛା, ଆମେ ଜାଣିବାକୁ ଚାହୁଁ, ସେଥିରେ ସରପଞ୍ଚ, ଆପଣଙ୍କର ସରପଞ୍ଚ କଣ ପଦକ୍ଷେପ ନେଇଛନ୍ତି ଏ ବାବଦରେ?
କିଛି ନେଇନାହାନ୍ତି, କିଛି ନେଇନାହାନ୍ତି, କିଛି ନେଇନାହାନ୍ତି। ରାଜରାସ୍ତାକୁ କାହିଁ ଓହ୍ଲେଇଥାନ୍ତୁ? ଯଦି ଏ ସମସ୍ୟାର ସମାଧାନ ହେଇଥାନ୍ତା, ଆମେ କାହିଁ ରାଜରାସ୍ତାକୁ ଆସିଥାନ୍ତୁ? କାହିଁ ଆପଣମାନଙ୍କୁ ହଇରାଣ କରିଥାନ୍ତୁ?
ନା, ସରପଞ୍ଚ କଣ କହୁଛନ୍ତି?
ସମସ୍ତଙ୍କର ନୁହନ୍ତି। ସରପଞ୍ଚ ପିଓଙ୍କୁ କହିଲାଠୁ ପିଓ କହୁଛନ୍ତି, ବର୍ତ୍ତମାନର ପିଓ ବର୍ତ୍ତମାନ କହୁଛନ୍ତି ଯେ ମୁଁ ବର୍ତ୍ତମାନ କିଛି ଦାୟିତ୍ୱ ନେଇଛି, କିଛି ଦାୟିତ୍ୱ ମୋତେ ବର୍ତ୍ତମାନ ହସ୍ତାନ୍ତର କରିନାହାନ୍ତି, ମୁଁ କିଛି କରିପାରିବିନି, ନୂଆ ଆସିଛି। ଯୋଉ ଅଜୟ ରାୟଗୁରୁ ଥିଲେ, ସେ ବର୍ତ୍ତମାନ ଦାୟିତ୍ୱ ନ ଦେବା ପାଇଁ ବର୍ତ୍ତମାନ ଇଚ୍ଛୁକ ଅଛନ୍ତି। ସେ କହୁଛନ୍ତି ମୁଁ ସିଏ ଦାୟିତ୍ୱ ଦେଲେ ସିନା ଏ ଦାୟିତ୍ୱ ନେବେ, ସେ ତ ଦାୟିତ୍ୱ ଦଉନାହାନ୍ତି, କ'ଣ ନେଇକି କ'ଣ କରିବେ? ପଞ୍ଚାୟତରେ ବିଭିନ୍ନ ପ୍ରକାର ରାସ୍ତାଘାଟର, ପାଣିର ବିଭିନ୍ନ ପ୍ରକାର ସମସ୍ୟା ଅଛି। ଆମେ ଯେତେ ବାରମ୍ବାର କହିଲେ ମଧ୍ୟ ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି।
ପରବର୍ତ୍ତୀ ସମୟରେ ଚିଲିକା ବିଡିଓଙ୍କ ନିର୍ଦ୍ଦେଶରେ ଯନ୍ତ୍ରୀ ସଞ୍ଜୀବ ମଲ୍ଲିକ ପ୍ରତିଶ୍ରୁତି ଦେବା ସହ ଟାଙ୍ଗୀ ପୋଲିସ ପହଞ୍ଚି ଆନ୍ଦୋଳନକାରୀ ମହିଳାମାନଙ୍କୁ ରାଜରାସ୍ତା ଅବରୋଧରୁ ହଟାଇଥିଲା। Bureau report, Swastik news. Digapahandi press club ପକ୍ଷରୁ ଆଜି ଦିଗପହଣ୍ଡି ପୂର୍ତ୍ତ ବିଭାଗଠାରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ପ୍ରେସ୍ କ୍ଲବର ସଭାପତି ଅଶେଷନାଥ ମିଶ୍ରଙ୍କ ସଂଯୋଜନାରେ ଆୟୋଜିତ ସଭାରେ ବରିଷ୍ଠ ସାମ୍ବାଦିକ ନୀଳମାଧବ ପରମଗୁରୁ ସଭାପତିତ୍ୱ କରିଥିଲେ। ସ୍ଥାନୀୟ ପାଣି ପଞ୍ଚାୟତ ସମ୍ମିଳନୀ କକ୍ଷରେ ଜାତୀୟ ପ୍ରେସ୍ ଦିବସ ମହା ଆଡମ୍ବରରେ ପାଳନ କରିବା ସହ ଚଳିତ ବର୍ଷ କୋଭିଡରେ ପ୍ରାଣ ହରାଇଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କ ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା ଏବଂ ପ୍ରେସ୍ କ୍ଲବର ସାଂଗଠନିକ ଅଭିବୃଦ୍ଧି ନିମନ୍ତେ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ଗୃହୀତ କରାଯାଇଥିଲା। ପ୍ରେସ୍ କ୍ଲବ ସମ୍ପାଦକ ଗୋପାଳକୃଷ୍ଣ ମଲ୍ଲିକ, ସାମ୍ବାଦିକ ରବୀନ୍ଦ୍ରନାଥ ଡାକୁଆ, ଦିଗାମ୍ବର ମହାରଣା, ଶିବପ୍ରସାଦ ରଥ, ନୃସିଂହ ରଞ୍ଜନ ବେହେରା, କାର୍ଟୁନିଷ୍ଟ ସୁଦାମ ଦୋରା, ଗଦାଧର ଶୁକ୍ଳ, କିରଣ କୁମାର ବେହେରା, ବିଜୟ କୁମାର ପ୍ରଧାନ ଏବଂ ସଞ୍ଜୀବ କୁମାର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। Bureau report, Swastik news. Kendrapara ଜିଲ୍ଲା ଆଳି ବ୍ଲକର ଗଡ଼ଗଡ଼ି ଘାଟ ନିକଟ ଖରସ୍ରୋତା ନଦୀ ପଠାରେ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ଏକ ପ୍ରସ୍ତୁତି ବୈଠକର ଆୟୋଜନ କରାଯାଇଥିଲା। ଖରସ୍ରୋତା ନଦୀରୁ ଭଦ୍ରକ ଜିଲ୍ଲାକୁ ଜଳ ଯୋଗାଣ ନିମିତ୍ତ ପ୍ରକଳ୍ପକୁ ଦୃଢ଼ ବିରୋଧ କରାଯିବା ସମ୍ବନ୍ଧରେ ଏହି ବୈଠକରେ ଆଲୋଚନା କରାଯାଇଥିଲା।
ଭଦ୍ରକ ଜିଲ୍ଲାକୁ ଜଳ ଯୋଗାଣ ହେଲେ ନଦୀ କୂଳବର୍ତ୍ତୀ ଗାଁ ସହିତ ସମଗ୍ର ଆଳି କନିକାବାସୀ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଉକ୍ତ ପ୍ରକଳ୍ପକୁ ବିରୋଧ କରାଯାଉଛି।
ବିଧାନ ଦାସ, ସମ୍ପାଦକ, ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି।
କୁହନ୍ତୁ, ଉଦ୍ଦେଶ୍ୟ କ'ଣ?
ଆମର ଉଦ୍ଦେଶ୍ୟ ହେଉଛି, ଆମେ ଖରସ୍ରୋତା ନଦୀର ସୁରକ୍ଷା ପାଇଁ ଏ ଆନ୍ଦୋଳନ ଚାଲିଛି। ଖରସ୍ରୋତା ନଦୀରୁ ପାଣି ଚାଲିଗଲେ ଭଦ୍ରକ, ବାଲେଶ୍ୱର, ତା ଦେହରେ ଆମ ନଦୀଟି ପୁରା ମରିଯିବ, ଏଠି ମରୁଭୂମି ପାଲଟିଯିବ। ତେଣୁ ଏ ନଦୀର ସୁରକ୍ଷା କରିବା ସଙ୍ଗେ ସଙ୍ଗେ ଏବଂ ସ୍ଥାନୀୟ ଭାବରେ ଆଳି ରାଜକନିକା ବ୍ଲକର ଜନଗଣଙ୍କୁ ପାଣି, ପିଇବା ପାଣି ଦେବା ଏବଂ ତାଙ୍କ ଚାଷ ଜମିକୁ ଜଳସେଚିତ କରିବା ପରେ ତଳମୁଣ୍ଡରେ ଆମେ ସରକାରଙ୍କ ପାଖରେ ଯେଉଁ ପ୍ରସ୍ତାବ ରଖୁଛୁ, ତଳମୁଣ୍ଡରେ ବ୍ୟାରେଜ ନିର୍ମାଣ କରି ପାଣିକୁ ଗଚ୍ଛିତ କରି ସେ ବଳକା ପାଣିକି ଦିଆଯିବାରେ ଆମର କିଛି ଆପତ୍ତି ନାହିଁ। ତେଣୁ ଏସବୁ କଥାକୁ ସରକାର ମାନିବାକୁ ପ୍ରସ୍ତୁତ ନୁହଁ, ଯାହାକି ଶାସକ ଦଳ 2 ଦିନ ପୂର୍ବରୁ ଏଠି ମହିଳା ସମିତି ମହିଳା ସମାବେଶ କରିକି ଧମକ ଚମକ ମଧ୍ୟ ଦେଉଛି, ଗୁଣ୍ଡାରାଜ, ଏକ ଆତଙ୍କରାଜ ସୃଷ୍ଟି କରିଛି ଆଳିକନିକାରେ ଗତ 3-4 ଦିନ ହେବ। ତେଣୁ ଆମେ କୌଣସି ଅବସ୍ଥାରେ ଦବିବାର ନାହିଁ। ଆମର ଶେଷ ରକ୍ତ ବିନ୍ଦୁ ଦେଇ ଆମେ ଲଢ଼ିବୁ ଏବଂ ଏ ଖରସ୍ରୋତାର ସୁରକ୍ଷା ପାଇଁ। ତେଣୁ ଏ ଆତଙ୍କରାଜରେ ଆମେ କେବେ ଦବିବୁ ନାହିଁ କି କାହାକୁ ମାଡ଼ ଗାଳି ଦେଲେ ଦବିବୁ ନାହିଁ। କାରଣ କଥା ଅଛି ଯେ ଭାଜିଗଲେ ବଂଶୀ ଏକ, ମରେ ନାହିଁ ବଂଶୀର ବେହାଗ, ବିପ୍ଳବୀର ପ୍ରାଣଦଣ୍ଡେ ମରେ ନାହିଁ ବିପ୍ଳବର ଯୁଗ। ତେଣୁ ବିପ୍ଳବର ଯୁଗ କେବେ ମରିବ ନାହିଁ ଜଣେ ବିପ୍ଳବୀର ମୃତ୍ୟୁଦଣ୍ଡରେ। ତେଣୁ ଆମ ଉପରେ ଆକ୍ରମଣ ହେଲେ ହଜାର ହଜାର ସଂଖ୍ୟାରେ ବାହାରିବେ ଆଳି ରାଜକନିକାର ଲୋକେ, ଯାହାକୁ ବିରୋଧ କରିବେ, ଖରସ୍ରୋତା ସୁରକ୍ଷା କରିବେ।
ମାନ୍ୟବର ବିଧାୟକ ମହୋଦୟ କହୁଛନ୍ତି, କିଛି ଲୋକ ବସୁଧା ଯୋଜନାକୁ ବିରୋଧ କରୁଛନ୍ତି, ଯୋଉଟା ରାଜ୍ୟ ସରକାରଙ୍କର ପାନୀୟ ଜଳ ପ୍ରକଳ୍ପ। ବସୁଧା ଯୋଜନା ସହିତ ଉକ୍ତ ପ୍ରୋଜେକ୍ଟ ଯୋଉ ପ୍ରକଳ୍ପ ହେଉଛି ତାର ସମ୍ପର୍କ କ'ଣ, ସେ ବିଷୟରେ କ'ଣ କହିବା?
ସେ ବିଷୟରେ ହେଉଛି, ଯେତେବେଳେ ପ୍ରଥମେ ଏଠି ମେଗା ପାନୀୟ ଜଳ ପ୍ରକଳ୍ପ ହେଲା ଭଦ୍ରକ ବାଲେଶ୍ୱରକୁ ପାଣି ଯିବା ପାଇଁ, ଆମେ ବିରୋଧ କରିଥିଲୁ ଏବଂ ସେଇ ପ୍ରୋଜେକ୍ଟ ଭିତରେ ଆଳି କନିକାର କୌଣସି ଗାଁ ବା କୌଣସି ଅଞ୍ଚଳକୁ ପାନୀୟ ଜଳର ବ୍ୟବସ୍ଥା ନଥିବାରୁ ନିଜେ ବିଧାୟକ ଅସନ୍ତୋଷ ପ୍ରକାଶ କଲେ ଏବଂ କହିଲେ, ମୋ ନିର୍ବାଚନ ମଣ୍ଡଳୀର ଲୋକ ପାଣି ପାଇବା ପରେ ଯାହା ହେବ, ତମେ ଆନ୍ଦୋଳନ ଚାଲୁ ରଖ। ଏବଂ ସିଏ ତାଙ୍କର ସରକାରୀ ଭାବରେ କରିକି ଆମକୁ ଠକେଇବା ପାଇଁ ଉଦ୍ଦେଶ୍ୟଟା ହେଉଛି ଯେ ଇଏ ଯେଉଁ ଆମେ ମୂଳରୁ କହୁଛୁ, ଏହାର ବିକଳ୍ପ ବସୁଧା ଯୋଜନା ନୁହେଁ। ବସୁଧା ଯୋଜନାରେ ପଇତାପାଳ ସାନମଙ୍ଗର ହେବ, ଆଳିକନିକା ଲୋକେ ପାଣି ପିଇବେ, ଆମେ ସ୍ୱାଗତ କରୁଛୁ। ଏବଂ ଆମ ଖରସ୍ରୋତା ସଂଗ୍ରାମ ସମିତି ତରଫରୁ ଆମେ ନିଷ୍ପତ୍ତି ନେଇଛୁ ଯେ ବିଧାୟକଙ୍କୁ ଏଇ ବାଲି ଉପରେ, ଏଇ ଯେଉଁଠି ଆମେ ଅଛୁ ସେଇଠି ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ। କିନ୍ତୁ ସିଏ ପାଣିକି ଗୋଳିଆ କରିବା ପାଇଁ, ସିଏ ଇଏ ପ୍ରୋଜେକ୍ଟଟାକୁ କାୟମ ରଖିବା ପାଇଁ, ସିଏ ଗୋଟିଏ ଆମକୁ ଭଣ୍ଡେଇବା ପାଇଁ ଚେଷ୍ଟା କରୁଛନ୍ତି। ବସୁଧା ଯୋଜନା ଏହାର କୌଣସି ସମ୍ପର୍କ ନାହିଁ। ଆମେ ବସୁଧା ଯୋଜନାକୁ ସ୍ୱାଗତ କଲାବେଳେ ଇଏ ମେଗା ପ୍ରକଳ୍ପକୁ ଦୃଢ଼ ଭାବରେ ବିରୋଧ କରୁଛୁ।
ଷ୍ଟାର୍ଟ।
ଏକ୍ସ ସରପଞ୍ଚ, ବରୁଣାଡ଼ିଆ ଗ୍ରାମ ପଞ୍ଚାୟତ। ଆମର ଖରସ୍ରୋତା ବଚାଓ ସଂଗ୍ରାମ ସମିତିର ମୁଁ ଉପସଭାପତି। ଖରସ୍ରୋତା ନଦୀ ହେଉଛି ଆମର ଜୀବନରେଖା। ଆଳିକନିକାର ସାଧାରଣ କୃଷି କୃଷକ ଏବଂ ଯେତେ ଜନବସତି ଅଛନ୍ତି ଏଇ ନଦୀ କୂଳରେ, ସମସ୍ତେ ଏଇ ପାନୀୟ ଜଳ ଉପରେ ନିର୍ଭର କରୁଛନ୍ତି ଖରସ୍ରୋତା ନଦୀର। ଯଦି ଏ ମଧୁର ଜଳ ଚାନ୍ଦବାଲି, ଭଦ୍ରକ, ବାଲେଶ୍ୱର କିମ୍ବା ଆଦାନୀ ଅମ୍ବାନୀ କମ୍ପାନୀ ଧାମରା ପୋର୍ଟକୁ ଚାଲିଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ଖରସ୍ରୋତାର ଲୁଣା ପାଣି ମାଡ଼ି ଆସିବ, ନଦୀ ଶୁଖିଯିବ, ଜଳସ୍ତର କମିଯିବ। ଆମର ଯେଉଁ ନଦୀ ସହିତ ସଂଲଗ୍ନ ଜୋରଖାଲ ଅଛି, ଜଳସ୍ତର କମିଗଲେ ଆଉ ଜୋରଖାଲକୁ ପାଣି ଯିବ ନାହିଁ। ଯାହାଫଳରେ ଯଦି ଆସେ ତାହେଲେ ଲୁଣା ପାଣି ଯିବ, ଜୀବନ ଜୀବିକା ଲୋକ ହରାଇବେ। ଏଠାରେ ଆମର କୌଣସି କଳକାରଖାନା କେନ୍ଦ୍ରାପଡ଼ା ଜିଲ୍ଲା ଆଳିକନିକାରେ ମୋଟେ ନାହିଁ। ତେଣୁ ଲୋକ ତ ଦାଦନ ଖଟିବାକୁ ଯାଉଛନ୍ତି, ଯେଉଁ 90 ଭାଗ ଲୋକ କୃଷିଜୀବୀ, ସେମାନେ ମଧ୍ୟ ଘରେ ତାଲା ପକାଇକି ଏଠୁ ଦାଦନ ଖଟିବା ପାଇଁ ବାଧ୍ୟ ହେବେ। ତେଣୁ କେତେ ବରଂ ଆମେ ଆମରଣ ଅନଶନ କରିବୁ, ଧର୍ମଘଟ କରିବୁ, ବିରୋଧ କରିବୁ। ଦରକାର ପଡ଼ିଲେ ସରକାରଙ୍କର ଏହି ଜନମାରଣ ନୀତିକୁ ବିରୋଧ କରି ଯଦି ପ୍ରାଣ ବିସର୍ଜନ କରିବାକୁ ପଡ଼େ କରିବୁ। ଆମେ କୌଣସି ପ୍ରକାର ଏକ ବୁନ୍ଦ ପାଣି ସେପଟକୁ ଦେବୁ ନାହିଁ।
ଏହି ବୈଠକରେ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ଉପସଭାପତି ଦୁର୍ଯ୍ୟୋଧନ ମହାନ୍ତି, ସମ୍ପାଦକ ବିଧାନ ଦାସଙ୍କ ସମେତ ଶରତ ରାଉତ, ଅକ୍ଷୟ ମଲ୍ଲିକ, ଧନେଶ୍ୱର ରାଉତ, ରଞ୍ଜନ ମଲ୍ଲିକ, କାଳୀପ୍ରସାଦ ନାୟକ, ଗୁଣନିଧି ବଳ ପ୍ରମୁଖ ଯୋଗ ଦେଇଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆଜି ସନ୍ଧ୍ୟାରେ 5 କ ନମ୍ବର ଜାତୀୟ ରାଜପଥ ବାଲିଚନ୍ଦ୍ରପୁର ନିକଟସ୍ଥ ପଟ୍ଟାମୁଣ୍ଡେଇ ପୋଲ ଉପରେ କେନ୍ଦ୍ରାପଡ଼ାରୁ ଚଣ୍ଡିଖୋଲ ଆସୁଥିବା ବେଳେ ଦୁଇ ଜଣ ବାଇକ୍ ଆରୋହୀ ଏକ ହିରୋ ହୋଣ୍ଡା ଗ୍ଲାମର ମୋଟରସାଇକେଲ ଦୁର୍ଘଟଣାର ସମ୍ମୁଖୀନ ହୋଇ ଘଟଣାସ୍ଥଳରେ ଜଣେ ଯୁବକ ସେକେ ମୁନା ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଦ୍ୱାରା ବଡ଼ଚଣା ସ୍ଥାନାନ୍ତରିତ ହୋଇଛି। ତେବେ ପ୍ରଶ୍ନ ହେଉଛି, ପ୍ରଶାସନ ପରିବହନ କ୍ଷେତ୍ରରେ ଗାଡ଼ି ଚାଳକଙ୍କ ପ୍ରତି ବହୁତ ସୁବିଧା କରିଛନ୍ତି। ଏଭଳି ବ୍ୟବସ୍ଥା କେବଳ ଜନଜୀବନକୁ ସୁରକ୍ଷା ଦେବାକୁ, କିନ୍ତୁ ଯଦି ବାଡ଼ ଫସଲ ଖାଇବ ତ ସୁରକ୍ଷା କିଏ ଦେବ? ବାଲିଚନ୍ଦ୍ରପୁରର କେନାଲ ବ୍ରିଜର ଅବସ୍ଥା ଚାଲିକି ଯିବା ବି କଷ୍ଟସାଧକ। ଏଥିପ୍ରତି ରାଜପଥ ବିଭାଗ ଜାଣିଶୁଣି ବି ଚୁପ୍। କଥାରେ ଅଛି, ଚେଇଁ ଶୋଇବ ଯିଏ ତାକୁ ଉଠେଇବ କିଏ? ଟୋଲ ଫି କୋଟି କୋଟି ଟଙ୍କା ଆଦାୟ ହେଉଛି, କିନ୍ତୁ କାମରେ ଲାଗୁନି। ତେବେ ଦୁର୍ଘଟଣାଗ୍ରସ୍ତ ଦୁଇ ଯୁବକଙ୍କ ପରିଚୟ ମିଳିପାରିନାହିଁ। ଏଠାରେ ସୂଚନାଯୋଗ୍ୟ ଯେ ବର୍ଷ ବର୍ଷ ଧରି ଏହି ଜାତୀୟ ରାଜପଥଟି ମରାମତି ନହେବା ଯୋଗୁଁ ଦୈନିକ ଛୋଟ ବଡ଼ ଦୁର୍ଘଟଣା ଘଟି ଧନଜୀବନ ନଷ୍ଟ ହେଉଛି। ସ୍ଥାନୀୟ ଲୋକମାନେ ଯେତେ ଆପତ୍ତି ଅଭିଯୋଗ କରୁଥିଲେ ମଧ୍ୟ ଏହି ଜାତୀୟ ରାଜପଥକୁ ମରାମତି କରିବାକୁ କେହି କର୍ଣ୍ଣପାତ କରୁନାହାନ୍ତି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।